ସାଧାରଣତନ୍ତ୍ର ଦିବସରେ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଆଉ ସାଧାରଣତନ୍ତ୍ର ଦିବସ ସାଧାରଣତନ୍ତ୍ର ଦିବସ ହେଇକି ନାହିଁ। ଯେଉଁଦିନ ଏ ଓଡ଼ିଶା, ଏ ଭୁବନେଶ୍ୱର କ୍ରାଇମ୍ ଶୂନ୍ୟ ହେଇଯିବ, ନାରୀମାନଙ୍କୁ ଇଜ୍ଜତ ମିଳିବ, ନାରୀ ସୁରକ୍ଷା ମିଳିବ, ବିଶେଷ କରି ନିଶାମୁକ୍ତ ଏବଂ କ୍ରାଇମ୍ ମୁକ୍ତ ହେବ, ସେଇଦିନ ଆମେ ଜାଣିବା ଯେ ଏଇଟା ହେଉଛି ପ୍ରଥମ ବର୍ଷ ସାଧାରଣତନ୍ତ୍ର। ଏଇଟା 76 ବର୍ଷ, ଲୌକିକ ଭାବେ 76 ବର୍ଷ ସାଧାରଣତନ୍ତ୍ର ଦିବସ। କିନ୍ତୁ ଯଦି ଆମେ ଲୌକିକ ଭାବେ ନ ଦେଖିକି ହ୍ୟୁମାନିଟି ଦୃଷ୍ଟିରୁ ଦେଖିବା, ତାହେଲେ ଏଇଟା ମୋ ମତରେ ସାଧାରଣତନ୍ତ୍ର ଦିବସ ହିସାବରେ ଯିବ ନାହିଁ, ଯେଉଁ ପର୍ଯ୍ୟନ୍ତ ନାରୀ ତା ସୁରକ୍ଷା ନ ପାଇଛି, ଯେଉଁ ପର୍ଯ୍ୟନ୍ତ ଓଡ଼ିଶା କ୍ରାଇମ୍ ମୁକ୍ତ ନ ହେଇଛି। ଓଡ଼ିଶା କ୍ରାଇମ୍ ମୁକ୍ତ ନୁହଁ ଆଜ୍ଞା, ଇଣ୍ଡିଆ କ୍ରାଇମ୍ ମୁକ୍ତ ନ ହେଇଛି। ତାପରେ ସେକେଣ୍ଡ ଥିଙ୍ଗ ହେଲା, ସାଧାରଣତନ୍ତ୍ର ଦିବସରେ ମୁଁ ଆଜ୍ଞା ହମ୍ବଲି ରିକ୍ୱେଷ୍ଟ କରୁଛି ବିଜୁ ଜନତା ଦଳକୁ, ସାଧାରଣ ଲୋକଙ୍କ ସହିତ ଆଜିଠୁ ସାଧାରଣତନ୍ତ୍ର ଦିବସରେ ଆଜିଠୁ ସାଧାରଣ ଲୋକଙ୍କ ସହିତ ମିଶିକି କାମ କରନ୍ତୁ। ବିଜେପିକୁ ଭୟ କରିକି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଭୟ କରିକି, ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ ଭୟ କରିକି ଆପଣମାନେ କିଛି ଏମିତି କର୍ମ କରନ୍ତୁନି ଯାହାଦ୍ୱାରା କି ଆପଣ ସାଧାରଣତନ୍ତ୍ର ଦିବସରେ ସାଧାରଣ ଲୋକଙ୍କ ନଜରରେ ଘୃଣ୍ୟ ହେଇଯିବେ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଦେଖନ୍ତୁ, ମାନେ ଯୁଗ ଯୁଗରୁ ହେଇ ଆସିଛି ଏଇଟା ପୁରୁଷ କୈନ୍ଦ୍ରିକ ସମାଜ, କିନ୍ତୁ ସମସ୍ତେ ଆଜ୍ଞା ଭୁଲି ଯାଉଛନ୍ତି ଏଇ ନାରୀମାନେ ହିଁ ପୁରୁଷଙ୍କୁ ଜନ୍ମ ଦେଇଛନ୍ତି। ମା ହିସାବରେ ଆମେମାନେ ଆପଣଙ୍କୁ ଜନ୍ମ ଦେଇଛୁ, କିନ୍ତୁ ତାକୁ ସୁରକ୍ଷା ଦେବା ବଦଳରେ ତାକୁ ଧର୍ଷଣ କରୁଛନ୍ତି। ତ ନାରୀର ସୁରକ୍ଷା ଏବେ ମୁଁ ଭାବୁଛି ପୁରୁଷଙ୍କ ହାତରେ। ସବୁ ପୁରୁଷ ଯଦି ସମସ୍ତ ନାରୀଙ୍କୁ ନିଜର ମା ଭଉଣୀ ଭଳି ଦେଖିବେ, ତାହେଲେ ନିଶ୍ଚିତ ସବୁକିଛି ସଜାଡ଼ି ହେଇଯିବ। ବାକି ରହିଲା, ଏଇଠି ଗୋଟେ କଥା ମୁଁ କହି ରଖିବି, ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ସମସ୍ତେ ନାରୀକୁ ସମ୍ମାନ ଦେବା ଶିଖନ୍ତୁ ସମସ୍ତେ। ମୁଁ ଏଇଠି କହି ରଖିବି, କାହିଁକି ଏଇଟା କହିଲି, ଯଦି ନାରୀ ତାର ସମ୍ମାନ ନିଜକୁ ନିଜେ ହରେଇ ବସିବ, ତାହେଲେ ସେଇଠି ଆମେ ଆଜ୍ଞା କିଛି କହିପାରିବୁ ନାହିଁ। କିନ୍ତୁ ଏଇଠି ବିଶେଷ କରି କୁହାଯାଏ, ସୁଲତା ଦେଓ ମ୍ୟାଡ଼ାମ୍, ସିଏ ହେଉଛନ୍ତି ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ। ମୁଁ ଯାହାକୁ, ସିଏ ଯାହାକୁ ପାର୍ଲାମେଣ୍ଟରେ ଖାଲି ମାଲ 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 କହୁଥିଲେ, ମୁଁ ସେଥିପାଇଁ ତାଙ୍କୁ କହିଲି ମାଲ ଅଫ୍ ପାର୍ଲାମେଣ୍ଟ। ସେ ଜଣେ MP, କିନ୍ତୁ ମୋତେ ଲାଗୁଛି ନାରୀ ହିସାବରେ ସେ ବିଜେପି ରାଜ୍ୟ ସଭାପତିଙ୍କ ଉପରକୁ ଆଙ୍ଗୁଳି ଉଠେଇକି ମାନେ ତାଙ୍କର ଚରିତ୍ର ବ୍ୟାଖ୍ୟା କରାଗଲା। ତା ପରଦିନ ଭଗବାନ ତାଙ୍କ ଚରିତ୍ର ବ୍ୟାଖ୍ୟା କରିଦେଲେ, ଠକ ଠକ କଞ୍ଚା ହଳଦୀ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।